ଐଶ୍ୱର୍ଯ୍ୟର ଅନ୍ଧ ଗଳିରେ ନିସ୍ତବ୍ଧ ପୃଥିବୀ। ଐଶ୍ୱର୍ଯ୍ୟର ଅନ୍ଧ ଗଳିରେ ନିସ୍ତବ୍ଧ ପୃଥିବୀ ଅଣନିଶ୍ୱାସୀ ଜୀବନର ଟିକିଏ ନୀରବତା ପାଇଁ ଶୋଇଛି ସହି। ଡାକ ନାହିଁ, ଡାକ ନାହିଁ ତାକୁ। ମାଆର ପଣତ ତଳେ ଆଶ୍ରୟ ନେଇଛି, ମାଗୁଛି ଜୀବନର ଭିକ୍ଷା। କରୋନା, ସେ କିଏ ଯେ ଆସିଛି ନିସ୍ତବ୍ଧ କରିବାକୁ ଏଇ ପୃଥିବୀକୁ? ସିଏ ଶବର ସୌଧରେ ମୃତ୍ୟୁର ସୌଦାଗର। କିଏ କହେ ତାକୁ କୋଭିଡ଼-19, କିଏ କହେ ପୁଣି ସୁପର କିଲର। ଯୋଦ୍ଧା ସିଏ, ଯୋଦ୍ଧା ସିଏ, ଧରିନାହିଁ ଅସ୍ତ୍ର, ତମକୁ ବି କରିନି ନିରସ୍ତ୍ର। ଅଶରୀର ରୂପ ତାର ନାହିଁ, ତମକୁ ଦେଇଛି ସାଞ୍ଜୁର ବଳୟ ପିନ୍ଧାଇ। ଶୁଭେ ନାହିଁ, ଶୁଭେ ନାହିଁ ତୋପ କମାଣର ଶବ୍ଦ, ତଥାପି ପୃଥିବୀ ହୋଇଛି ନିସ୍ତବ୍ଧ। ମଉଳାଇ ଦେଇଛି, ମଉଳାଇ ଦେଇଛି ପୁଞ୍ଜା ପୁଞ୍ଜା ଭବିଷ୍ୟତ, ଉଜାଡ଼ି ନେଇଛି ଫସଲର କ୍ଷେତ। ତାଲା ତ ପଡ଼ିଛି ବୁଭୁକ୍ଷିର ଅନ୍ତ, ଦାଦନ ଶ୍ରମିକ ପୁଅଟି ରହିଛି ପୋଲିସର ହେଫାଜତ। ସହରଟା ସିନା ଖାଁ ଖାଁ, ସହରଟା ସିନା ଖାଁ ଖାଁ, ହେଲେ ମୋ ଗାଁ ଉଠିଛି ପୂରି। ବିଦେଶୀ ପୁଅଟି ଆସିଛି ଗାଁକୁ ଗୋଧୂଳିରେ ଫେରି, ଯେମିତି ସଞ୍ଜ ହେଲେ ପକ୍ଷୀ ଫେରେ ନୀଡ଼େ। ସତେ କି ଲାଗୁଛି, ସତେ କି ଲାଗୁଛି ବାମନର ତୃତୀୟ ପାଦ ଲମ୍ବିଛି ପାତାଳ ଯାଏଁ, ଭୂଗର୍ଭସ୍ଥ କରିବ ସଭ୍ୟତା ଓ ସଂସ୍କୃତିକୁ, ଆଉ ଦୋହଲାଇ ଦେବ ପୃଥିବୀର ମେରୁଦଣ୍ଡକୁ। ଜୀବନ, ଜୀବନ ପାଇଁ ତ ଦୀପଟିଏ ଲୋଡ଼ା, ଜୀବନ ପାଇଁ ତ ଦୀପଟିଏ ଲୋଡ଼ା। ଡାକ୍ତର, ନର୍ସ, ପୋଲିସ ଭାଇ ଆଉ ସ୍ୱେଚ୍ଛାସେବୀ, ଏଇ କରୋନା ଯୁଦ୍ଧରେ ସେମାନେ ଦ୍ୱିତୀୟ ଈଶ୍ୱର ପରା। ସେଇ ଦେବଦୂତଙ୍କ ପାଇଁ, ସେଇ ଦେବଦୂତଙ୍କ ପାଇଁ ବରଷୁ ଆଶିଷର ଧାରା। ସତ ହୁଅନ୍ତା କି, ସତ ହୁଅନ୍ତା କି ମୋର ପାହାନ୍ତିର ସ୍ୱପ୍ନ, ସବୁ ଅବିଶ୍ୱାସକୁ ବିଶ୍ୱାସ ଥାଳରେ ଧରି ଲେଉଟି ଯାଆନ୍ତା କି ଏ ନିଦାରୁଣ ଦୁଃଖ, ମହାମାରୀର କୋପ ଏ ରାତିକ ଭିତରେ। ସବୁ ସମ୍ଭାବନାକୁ, ସବୁ ସମ୍ଭାବନାକୁ ଗଣ୍ଠିଲି କରି ସ୍ୱାଭାବିକ ଚାଲନ୍ତି ରାସ୍ତାରେ, ସବୁ ଦୁର୍ଭାଗ୍ୟର ଅନ୍ତ ହୁଅନ୍ତା କି ଏ ପାହାନ୍ତି ସ୍ୱପ୍ନରେ। ଝଡ଼ ତ ଆସିଛି, ଝଡ଼ ତ ଆସିଛି, ଚାଲିଯିବ ପାଦଚିହ୍ନ ଥୋଇ, ରହିଯିବ ମନରେ ଅଲିଭା ଗାର ହୋଇ। ଝଡ଼, ଝଡ଼ ତ ଗୋଟେ ଅମୃତ ବାସ୍ନା, ଯେଉଁଥିପାଇଁ ମଣିଷ ମଣିଷର ପ୍ରମାଣ ମଣିଷ। ଏହା ହେବ ଶତାବ୍ଦୀର ଶେଷ ଶିକ୍ଷା।